ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ମୁଁ ଗାଧୁଆ ପାଧୁଆ ସବୁ କାମ ସାରିକି ପଳେଇ ଆସିଲି ଛାତ ଉପରକୁ ଆସିଛି ଲୁଗା ଶୁଖେଇବା ପାଇଁ। ଆଉ ଖରାରେ କିଛି ବି ଦେଖାଯାଉନି। ଆଉ ମୁଁ ଲୁଗା ଶୁଖେଇକି ଯାଏ, ତାପରେ ଦେଖିବା ଦିନ ସାରା କ'ଣ ହେଉଛି, ରୋଷେଇବାସ କରିବା, ରୋଷେଇରୁ ଯିବି। ଏବେ ଲୁଗା ଶୁଖେଇ ଦେଇକି ଯାଏ। ସକାଳୁ ସକାଳୁ ଗାଧେଇକି ମୁଁ ଏବେ ଛାତ ଉପରୁ ପଳେଇ ଆସିଲି। ଆଉ ଏବେ ଟାଇମ୍ ହେଇଛି 8ଟାରୁ 8:30 ଭିତରେ। ଆଉ ଖରା ଦେଖନ୍ତୁ, ଏତେ ଜୋରରେ ଖରା ହେଉଛି ଯେ କିଛି ବି ଦେଖାଯାଉନି। ମୁଁ ବି ଜାଣିପାରୁନଥିଲି ଯେ ଭିଡ଼ିଓ ଅନ୍ ଅଛି କି ଅଫ୍ ଅଛି। ବହୁତ ଜୋରରେ ଖରା ହେଉଥିଲା। ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ଆସିଲି। କାଲି ରାକ୍ଷୀ ଥିଲା, ତ ରାକ୍ଷୀର କିଛିଟା ଗିଫ୍ଟ ମିଳିଥିଲା। ଆକ୍ଚୁଆଲି ରାକ୍ଷୀ ତ ମୁଁ ବାନ୍ଧିନି। ଏଇଟା ହେଲା ଆଉ ଗୋଟେ, ଏଇଟା ହେଲା ବ୍ଲାକ୍ ରେଡ଼୍ ଅଛି ଆଉ ଆର ବ୍ଲାଉଜଟା ପିଙ୍କ ଅଛି। ଆଉ ହେଲା ଏଇଟା ଗୋଟେ। ଏ ଦୁଇଟା ଶାଢ଼ୀ ମୋତେ ଦିଦି ଦେଇଛି ଆଉ ଶାଢ଼ୀ ଦୁଇଟା ବହୁତ ବଢ଼ିଆ ହେଇଛି। Thank you ଦିଦି। ଏଇଟା ଗୋଟେ ଚୁଡ଼ି, ସେ ଦିଦି ଆଣିଥିଲା। ଚୁଡ଼ିଟା ବହୁତ ସୁନ୍ଦର ହେଇଛି। ଚୁଡ଼ି ପ୍ରତି ତ ଆମ ଲେଡ଼ିଜ୍ ମାନଙ୍କର ବହୁତ ୱିକନେସ୍। ଆଉ ଚୁଡ଼ିଟା ବହୁତ ବଢ଼ିଆ ହେଇଛି, ସବୁ ଭଲ ହେଇଛି, ଚୁଡ଼ିଟା ବି ବଢ଼ିଆ ହେଇଛି। ତ thank you ପୁଅ, ଗିଫ୍ଟଟା ବଢ଼ିଆ ହେଇଛି। ଏଇଟା ସିଏ ଆଣିଥିଲା ଦିଲ୍ଲୀରୁ। ଆଉ ହେଲା ଏଇ ଷ୍ଟଲ୍ଟା, ଏଇଟା ବି ମୋର ଆଉ ଗୋଟେ ଗିଫ୍ଟ। ଏଇଟା ହେଲା ଥାଇଲାଣ୍ଡ ଷ୍ଟଲ୍। ଥାଇଲାଣ୍ଡ ମୋର ଗୋଟେ ଭାଇ ଯାଇଥିଲା, ବଡ଼ବାପାଙ୍କ ପୁଅ, ସେଇଟା ଆଣିଦେଇଥିଲା। ଆଉ ଏଇ ହୁଡା ବିୟୁଟିର ଲିପଷ୍ଟିକ୍ଟା, ଲିପଷ୍ଟିକ୍ କଲର୍ଟା ବି ବହୁତ ବଢ଼ିଆ ହେଇଛି। Thank you ପପୁରନା, ଏ ଦୁଇଟା ସିଏ ଆଣିଦେଇଥିଲା। ଆଉ ଏଇ ଡ୍ରେସ୍ଟା ସିଦ୍ଧି ପାଇଁ ଆଣିଦେଇଥିଲା ରାଜା। ବହୁତ କ୍ୟୁଟ୍ ଡ୍ରେସ୍ଟା। ତାର ସାରାରା ପ୍ୟାଣ୍ଟ ଆଉ ଏଇଟା ହେଲା ଡ୍ରେସ୍ ଆଉ ଏଇଟା ହେଲା ତାର ଦୁପଟ୍ଟା। ଡ୍ରେସ୍ଟା ବି ବହୁତ ବଢ଼ିଆ ହେଇଛି, ମାନେ ବହୁତ ସୁନ୍ଦର ଆଉ କ୍ୟୁଟ୍। ମୁଁ କେବେ ବି ଏମିତି ଟାଇପ୍ର କଲେକ୍ସନ୍ ତାର, ମାନେ ତା କଲେକ୍ସନ୍ରେ ତ ସରାରା ନଥିଲା, ଆଉ ମୁଁ ବି କେବେ ଏତେ ସୁନ୍ଦର ଡ୍ରେସ୍ ତା ପାଇଁ ଚଏସ୍ କରିକି ଆଣିନଥିଲି। ଆଉ ଏ ଡ୍ରେସ୍ଟା ବହୁତ ବଢ଼ିଆ ହେଇଛି, ବହୁତ କ୍ୟୁଟ୍ ଲାଗୁଛି। ଏଇଟା ସରାରାଟା, ଏଇଟା ତାର ପ୍ୟାଣ୍ଟ ଆଉ ଏଇଟା ହେଲା ଦୁପଟ୍ଟା। ଆଉ ହେଲା ଆଉ ମୋର ଦୁଇଟା ଭାଇ, ମୋତେ ପଇସା ମିଳିଥିଲା ରାକ୍ଷୀରେ, ଦୁଇ ଜଣ ଦେଇଛନ୍ତି। ମୁଁ ତ ରାକ୍ଷୀ ବାନ୍ଧିନି, କିନ୍ତୁ ବିନା ରାକ୍ଷୀ ବନ୍ଧାରେ ବି ମିଳିଥିଲା ଗିଫ୍ଟ, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ବି ବହୁତ ବହୁତ thank you. ଝିଅ ପାଇଁ ବି ଦିଦି ଏଇଟା ଆଣିଥିଲା ଗୋଟେ ପେନସିଲ୍ ବକ୍ସଟା, ସରି, କଲର୍ ବକ୍ସଟା। ସେଥିରେ ସବୁ ଭେରାଇଟିର କଲର୍ ଥିଲା। ସେ କଲର୍ କରିବା ଭଲ ପାଉଛି ବୋଲି ଏଇଟା ଦିଦି ତା ପାଇଁ ଆଣିଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସ୍ପେଶାଲ୍ ଜିନିଷ। ଏଇଟା ତାର ଅନଲାଇନ୍ରେ ଅର୍ଡ଼ର ହେଇଥିଲା, କାଲି ଆସିକି ପହଞ୍ଚିଛି। ଆଉ ସେ ଡେମୋ କରି କରିକି ଏଇଟା ଫିନିଶ୍ କରିଦେଇଛି ପୁରା, ଏଥିରେ ଆଉ କିଛି ନାହିଁ ବି। ବହୁତ ବଢ଼ିଆ ସ୍ମେଲ୍ ହେଉଛି।
ଆପଣ କେବେ ଶୁଙ୍ଘି ପାରନ୍ତି?
ଆପଣ କେବେ ଶୁଙ୍ଘି ପାରନ୍ତି ନା ଶୁଙ୍ଘି ପାରନ୍ତି ନା? ତ ଏସବୁ ଗିଫ୍ଟ ପାଇଁ ସମସ୍ତଙ୍କୁ, ଏଇଟା ତ ଅନଲାଇନ୍ ଅର୍ଡ଼ର କରିଥିଲି, କିନ୍ତୁ ଯାହା ବି ସବୁ ଗିଫ୍ଟ ମିଳିଛି ସମସ୍ତଙ୍କୁ ବହୁତ ବହୁତ thank you. ଆଉ ସବୁ ବି ପୁରା ମନ ପସନ୍ଦର, ପସନ୍ଦ ହେଲା ଭଳିଆ ଜିନିଷ ମିଳିଛି। ଆଉ ଶାଢ଼ୀ ବି ମୋର ଦରକାର ଥିଲା, ଯେହେତୁ ମୋର ଶାଢ଼ୀ ନଥିଲା, ମୁଁ ଶାଢ଼ୀ ଆଣିଥାନ୍ତି, ଆଉ ଦିଦି ଦୁଇଟା ଦେଇଦେଲା ଶାଢ଼ୀ, ମିନ୍ସ କଟନ୍ ଲୁଗା, ତ ସେଥିପାଇଁ ଦିଦିକି ବି ବହୁତ ବହୁତ thank you.
ସିଧି ରୁମକୁ କେମିତି କରିକି ପକେଇଛି, ଆପଣମାନେ ଟିକେ ଦେଖନ୍ତୁ। ଏଇଟା ତଳୁ ତାର ଷ୍ଟାର୍ଟ ହେଇଛି। ଆଉ ବାହାରେ ବି ବର୍ଷା ହେଲା ଜୋରେ। ବର୍ଷା ନଥିଲା, ହଠାତ୍ କ'ଣ ଏତେ ଜୋରେ ବର୍ଷା ହେଲା। ତ ମୁଁ ଦୌଡ଼ିକି ଯାଇକି ମୋର ଲୁଗାଗୁଡ଼ା ତୋଳି ନେଇ ଆସିଲି, ଶୁଖି ବି ଯାଇଥିଲା। ଆଉ ଗରମ ଯେଉଁ ମାତ୍ରାରେ ହେଉଛି, ବର୍ଷା ବି ଦରକାର ହେଉଛି, କିନ୍ତୁ ବର୍ଷା ହେଇକି ବି କିଛି ଲାଭ ନାହିଁ, ଏତେ ଜୋରେ ଗରମ ହେଉଛି।
ତ ଝିଅ ତ ରୁମ୍କୁ ଯେମିତି କରିକି ପକାଇଥିଲା ଦେଖିଲେ, ମୁଁ ଏବେ ସବୁ ଜିନିଷ ତା ଜାଗାରେ ରଖୁଛି। ମୋ ମୁଣ୍ଡ କ'ଣ ହେଇଗଲା, ଆଗେ ଦେଖିକି କେଉଁଠି କ'ଣ ଥୋଇବି କିଛି ଜାଣିପାରିଲିନି। ତାପରେ ପୁଣି ଗୋଟେ ଗୋଟେ ଜିନିଷ ସବୁ ନେଇକି ଯେଉଁଠି ଯାହା ରଖିବା କଥା ରଖୁଛି। ସେ ଯେତେବେଳେ ବି ରୁମ୍ରେ ଏକା ଥାଏ, ଏମିତି ହିଁ କରେ, ମାନେ ପାଗଳ କରିଦେବ ଏତେ। ଆପଣ ସଜାଡ଼ିବେ, ଯେଉଁଠି ଯାହା କାଢ଼ିକି ଫୋପାଡ଼ି ଦେଇଥିବ, ତଳେ ଗଡ଼ୁଥିବ, ଟିଭି ଲାଗିଥିବ, ଆଉ ସବୁ ଜିନିଷ ସେ ଖୋଲାଖୋଲି କରି କଢ଼ାକଢ଼ି ପକାଇ ଦେଇଥିବ। ତ ସେଇଟା ମୋତେ ବହୁତ କାମ ଲାଗିଯାଏ ବହୁତ ଟାଇମ୍। ତ ଆଜି ସେମ୍ ଜିନିଷଟା କରିଦେଇଛି। ସ୍କୁଲ ଯାଇନି ତ ସବୁ ଖୋଲାଖୋଲି ଏମିତି କରିଦେଇଛି, ଫୋପଡ଼ା ଫୋପଡ଼ି କରିଦେଇ ତ ମୁଁ ତାକୁ ସବୁ ସାଇଜ୍ କରିକି ରଖିଦେଉଛି। ମୋତେ ତ ସେମିତିରେ ଘର ଅସନା ହେଇ ପଡ଼ିଲେ ଭଲ ଲାଗେନି, ଆଉ ସିଏ ପୁରା ଅଲ୍ଟିମେଟ୍ ପ୍ରୋ ଟାଇପ୍ର ତା'ର ଅସନା କରିବାର ଏଇଟା। ତାପରେ ଏବେ ଦେଖିଛନ୍ତି, ମୁଁ ସବୁ କାଢ଼ିକି ବେଡ଼୍ ଫେଡ଼୍ ଝାଡ଼ିକି ଭଲସେ ଆଉ ଥରେ ବେଡ଼ସିଟ୍ ଫେଡ଼ସିଟ୍ ସେଇଟାକୁ ପକାପକି କରିଦେଉଛି। ଆହୁରି ବି ଲୁଗାପଟା ବି ବହୁତ ସାରା ମୋର ଅଛି। ଆକ୍ଚୁଆଲି ମୁଁ କାଲି ଘରକୁ ପଳେଇଥିଲି ରାକ୍ଷୀରେ। କାଲିର ଆଜିର 2 ଦିନର ଲୁଗାପଟା ମୋର ପୁରା ଫୁଲ୍ ଗଦା ହେଇଛି। ଆଉ ଲୁଗାପଟାଟା ସନ୍ଧ୍ୟାବେଳେ ଭାଙ୍ଗା ଭାଙ୍ଗି କରିବି। ଏବେ ବାସ୍ ଯେତିକି କରିବା କଥା କରିଦେଉଛି, ଆଉ ବେଶୀ ପାରିବିନି, କାହିଁକିନା ବହୁତ ସାରା ଲୁଗା ଅଛି। ଏବେ ଖାଲି ରୁମ୍ଟା କ୍ଲିନ୍ କରିଦିଏ, ତାପରେ ଦେଖିବା। ପୁଣି ତାକୁ ବି ଖାଇବା ପିଇବା ଦେବାର ଅଛି। ମୋ ମୁଣ୍ଡ କାମ କରୁନି, କ'ଣ କରିବି? କାହା କାହା ସହିତ ଏମିତି ହୁଏ କହିବେ। ଛୋଟ ଛୁଆ ଘରେ ଥିଲେ ପାଗଳା କରିଦେବେ। ଏଇଠି ମୁଁ ବେଡ଼ସିଟ୍ ପକାଇ ଦେଉଛି। ତାପରେ ଆଜି ଯେହେତୁ ଗୁରୁବାର, ତ ରୋଷେଇ ସେତେ ବି କିଛି ନାହିଁ। ହଁ, ଅରୁଆ ଉଷୁନା ହେଇଛି, କାହିଁକିନା ଅପା ଖାଇବେ, ରୁଟି ଖାଇବେ, ରୁଟି ସନ୍ତୁଳା ସେ ଖାଇବେ, ତ ସେ ଆସିଲେ ସାଙ୍ଗେ ସାଙ୍ଗେ ହେବ, ଖାଇବେ। ଆଉ ଭାତ, ଡାଲି, ମଞ୍ଜା ରାଇ, ଆଳୁ ଭର୍ତ୍ତା, ଦେଶୀ କାଙ୍କଡ଼ ଭଜା, ଶାଗ ଭଜା, ଆଜି ବାସ୍ ଏତିକି ହେଇଛି। ତ ଛୁଆ ବି କ'ଣ ଖାଇବେ, ଏମିତି ଚାଲିଛି। ଆଉ ତାପରେ ଦେଖନ୍ତୁ, ମୋ ରୁମ୍ଟା ଝଡ଼ାଝଡ଼ି କରିସାରିଲା ପରେ ତାପରେ ଏବେ ଓଳେଇ ଦେବି। ଆଉ ଏମିତିଆ ଆଇଟମ୍ ଦିନ ତ ଆମର ଛୁଆଙ୍କୁ ଖୁଆଇବାକୁ ବହୁତ ବଡ଼ ପ୍ରୋବ୍ଲେମ୍। ତଥାପି ଯାହା ସେଉ ମିକ୍ସଚର୍ ଦେଲେ ଯିଏ ଯେମିତି ଖାଇଦେବେ। ମୋ ଝିଅ ତ ନନଭେଜ୍ ନହେଲେ ଖସିବନି, ତାକୁ ବି ସେଇ ଆଳୁ ଭର୍ତ୍ତା ଆଉ ସେଉ କି ମିକ୍ସଚର୍ କିଛି ଗୋଟେ ଦେଇଦେବି, ସେ ଖାଇଦେବ। ଆଉ ଏମିତି କଥା। ସବୁବେଳେ ଏମିତି ମୋର ଡବଲ୍ କାମ। ସକାଳୁ ଥରେ ଓଳା ହେଲା, ଏବେ ଥରେ ଓଳା ହେଲା, ପୁଣି 4ଟା ବେଳେ ଥରେ ଓଳେଇବି, ଏମିତି ହିଁ ଚାଲିଥିବ। ଆଉ ସିଆଡ଼ୁ କିଛି ଗୋଟେ କାମ ସାରିକି ଆସିଲା ବେଳକୁ ଏପଟେ ଦେଖିବେ ରୁମ୍ ପୁରା ବିଚ୍ଛିନ୍ନ ଅବସ୍ଥାରେ ପଡ଼ିଥିବ। ଆଉ ତାକୁ ସବୁ ଟିକେ ଆରେଞ୍ଜ ଫାରେଞ୍ଜ କରିକି ରଖିବାକୁ ପଡ଼େ। ଆଉ ହେଇଗଲା, କାମ ସରିଗଲା। ଏବେ ରୁମ୍ଟା ପୁରା ଏକଦମ କ୍ଲିନ୍ ହେଇଗଲା। ଦେଖନ୍ତୁ, କ୍ଲିନ୍ କରିଦେଲି। କେବଳ ଚେୟାର ଉପରେ କି ଯାହା ଲୁଗାପଟା 2 ଦିନର ପଡ଼ିଛି, ତ ତାକୁ ମୁଁ ଭାଙ୍ଗିବି। ଏଇଠି ମୋ ଭଉଣୀ ପଳେଇ ଆସିଲା। ସେ ସିଧିକୁ ଖୁଆଉଥିଲି, କହିଲା ଖାଇବିନି, ତ ରିଧି ଖାଇଦେଲା। ରିଧି କହିଲା ହଉ ମୁଁ ଖାଇବି, ତାକୁ ଦେଇଦେଉଛି। ଆଉ ତା'ର ଟ୍ରେନ୍ ଅଛି ସନ୍ଧ୍ୟା ବେଳକୁ 6ଟାରେ, ସେ ପଳେଇବ। ଆଉ ଆସିଛି ଟିକେ ଖାଲି ଦେଖା କରିକି ସାଙ୍ଗେ ସାଙ୍ଗେ, ଗୋଟେ ଦିନରେ ତ କିଛି ବି କରିହେବନି। ଆସିଛି ଟିକେ ମୁହଁ ଦେଖେଇକି ପଳେଇଲା। ଆଉ ତ ଟାଇମ୍ କେତେବେଳେ କୁଆଡ଼େ ପଳଉଛି। କାଲି ଦିନ ସାରା ତ ଗହଳି ଭିଡ଼ରେ ଜଣା ପଡ଼ିଲାନି। ତାପରେ ସେ ବି ଦିଦି ଘରକୁ ବି ଯାଇଥିଲା, ତ ଏବେ ଆସିଲା, ଟିକେ ଦେଖା ହେଇକି କଥା ହେଇକି ପଳେଇଲା। ଆଉ ସାଙ୍ଗେ ସାଙ୍ଗେ 10-15 ମିନିଟ୍ରେ ସେ ବି ପଳେଇଲା।
କରୁଛୁ
କ'ଣ କରୁଛୁ? ରୋଷେଇ କ'ଣ ହେଇଛି ଆଜି ତମର?
ବନଉଛି।
ଏବେ ବନଉଛ? ଆଉ ତମ କିଚେନଟା ବହୁତ କ୍ୟୁଟ୍ ହେଇଛି। ଏଟା କ୍ୟୁଟି ପାଇ କିଚେନଟା। ଏଇଟା ଖୋଲୁଛି, ସବୁ ଖୋଲିବ, ଟିକେ ଖୋଲି ଦେଖେଇଲ। ୱାଓ!
ଏଠି।
ଆଚ୍ଛା, ସବୁ ମସଲା ଡବା ଭିତରେ ଅଛି। ବନ୍ଦ କରିଦିଅ।
ଆଉ ଏଇଟା ଗ୍ଲାସ୍।
ଗ୍ଲାସ୍, ଆଚ୍ଛା।
ଆଉ ଏଇଟା ଟିଫିନ।
ଆଚ୍ଛା, ଏସବୁ କପ୍ସ ଫପ୍ସ ଅଛି।
ଆଉ ଏଇଥିରେ
ହଁ, ଏଥିରେ ବି କପ୍ସ। ୱାଓ, ବଢ଼ିଆ ହେଇଛି।
ଆଉ ଏଥିରେ କିଛି ନାହିଁ, ଖାଲି ଏମିତି ଥୁଆନ୍ତି। କେକ୍ କରିକି, ଏଇଟା କେକ୍ର।
ବେକ୍ କରିବ, ଆଚ୍ଛା।
କେକ୍।
ହଁ, ଓଭେନ୍। ଏଇଟା ହେଲା ଗ୍ୟାସ୍। ସେଟା ଡିଶ୍ ୱାସର୍, ବାସନ ମଜା ହୁଏ। ହଉ।